5 ଦିନ ଧରି ମଣ୍ଡପରେ ମା ପୂଜା ପାଇବା ପରେ ଆସନ୍ତାକାଲି ଧରା ପୃଷ୍ଠରୁ ବିଦାୟ ନେବେ ମା, ମେଲାଣି ନେବେ। ଏ ନେଇକି ଯୋଉ ପୁରୀ ଘାଟ ପାଖରେ ମଧ୍ୟ ତିନୋଟି କୃତ୍ରିମ ପୋଖରୀ ପ୍ରସ୍ତୁତ କରାଯାଇଛି। ମୁଁ ଆମ ସହଯୋଗୀକୁ କହିବି ବର୍ତ୍ତମାନ ଦେଖେଇବେ। ତିନୋଟି ପୋଖରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ମାଙ୍କ ମେଲାଣି ବା ବିଦାୟ ଦିଆଯିବ, ଏଇଠାରେ ମାଙ୍କୁ ବିସର୍ଜନ କରାଯିବ। ଏ ନେଇକି ସିଏମସି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଆମେ ଯଦି କହିବା, ରାସ୍ତାଘାଟ ଠାରୁ ଆରମ୍ଭ କରି ପୋଖରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଆମେ ସିଧାସଳଖ ଆଲୋଚନା କରିବା, ମେୟର ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା କିଭଳି ଭାବରେ ପ୍ରସ୍ତୁତି ରହିଛି। ସାର୍, ଆମେ ଯଦି କହିବା ଆସନ୍ତାକାଲି ମାଙ୍କ ମେଲାଣି ପର୍ବ, ମେଲାଣି ପାଇଁ ମାଙ୍କୁ କୃତ୍ରିମ ପୋଖରୀରେ ଯୋଉ ବିଦାୟ ଦିଆଯିବ, ସେ ନେଇ କଣ ସବୁ ପ୍ରସ୍ତୁତ କରାଯାଇଛି?
ସିଏମସି ପୁରା ପ୍ରସ୍ତୁତ। 2 ମାସ ଧରି, ଗୋଟିଏ ମାସ କେବଳ ସବୁ ରବିବାର, ଚାରିଟା ରବିବାରରେ ବାସ୍ତବରେ ଦେଖିବାକୁ ଗଲେ ଗଣେଶ ମେଢ଼ 1500 ପାଖାପାଖି ମେଢ଼, ତାକୁ ବିସର୍ଜନ ପାଇଁ ପୁରା ପ୍ରସ୍ତୁତିରେ ଶାନ୍ତି ଶୃଙ୍ଖଳା ସହିତ କରାହେଇଛି। ଦେଖନ୍ତୁ, ଯଦି ଭିଜୁଆଲ ଦେଖିବେ, କେତେ ଡେକୋରେଟିଭ ଲାଇଟ୍ ବ୍ୟବସ୍ଥା କରାହେଇଛି, ହାଇ ମାନେ ଯାହା କୁହନ୍ତି ପାୱାର ଲାଇଟ୍। ଯେତିକି ଦି ପଟର ରାସ୍ତା ଦେଖନ୍ତୁ, ଆମେ ହେଭି ରେନ୍ ହେଉଛି, ରାସ୍ତା ଧୋଇ ଯାଉଛି, କାରଣ ଆପଣଙ୍କର ବ୍ଲାକ୍ ଗୋଡ଼ିରେ ଆମେ ଏଇଟା କରୁଛୁ, କୋଇଲା ଛାଇ ବି ଦେଉଛୁ। ଏଇଟା ଯେତେ ବର୍ଷା ହେଉଛି ସେତେ ଧୋଉଛି। ଆମେ ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଆଜି 2ଟା ଜେସିବି, 8-10ଟା ଟ୍ରକ୍ ଲାଗିଛି। ସେ ପୁରା ପୁଣି ପିଛଉଛନ୍ତି, ପୁଣି ବଡ଼ ଜେସିବି ଚାଲୁଛି ଏବଂ ରାସ୍ତାକୁ ପୁରା ଟିପଟପ୍ କରାହେଉଛି, ଯେମିତି ଦେବୀଗଡ଼ାରେ ବିସର୍ଜନ ସ୍ମୁଥରେ ହେଇପାରିବ, ସହଜରେ ହେଇପାରିବ, କୌଣସି ଅସୁବିଧା ହେବ ନାହିଁ। ଜେସିବି ବି ରହୁଛି ସବୁ ମେଢ଼କୁ ଅଟକେଇ ରଖିବା ପାଇଁ, ହଠାତ୍ ଯେମିତି କାହା ଉପରେ ମାଡ଼ି ଯାଇପାରିବ ନାହିଁ। ସବୁ ପ୍ରକାର ବ୍ୟବସ୍ଥା ସିଏମସି ତରଫରୁ ଆମ ଅଧିକାରୀ ସ୍ୱତନ୍ତ୍ର ଅଫିସ କରାହେଇଛି ଏଠି। ଆମେ ଡେ ଆଣ୍ଡ ନାଇଟ୍ ମହାନଗର ନିଗମ ଏ କାମକୁ ପୁରା ସୁଚାରୁ ରୂପେ ସମ୍ପନ୍ନ କରି ପୁରା ପ୍ରସ୍ତୁତ ଅଛୁ। ଆଜି ହେଉଛି ଦଶମୀ ବା ଯାହାକୁ ଦଶହରା। ଆଜି ମାଙ୍କର ଶେଷ ବିସର୍ଜନ ହବ, ରାତିରେ, କାଲି ଭସାଣି ହବ। କିନ୍ତୁ ଆଜି ବି ବିସର୍ଜନ ସନ୍ଧ୍ୟାରେ ସରିଲେ 30ରୁ ଉର୍ଦ୍ଧ୍ୱ ମେଢ଼ ଆଜି ବିସର୍ଜନ ହବ ଏବଂ ପୁରା ପ୍ରସ୍ତୁତିରେ ମହାନଗର ନିଗମ ଏ କାର୍ଯ୍ୟ କରୁଛି। କଟକ ସହରବାସୀଙ୍କର ଆଶା ଭରସା, ବାହାରର ଲୋକ ଆସୁଛନ୍ତି ଏଠି ଦେଖିବା ପାଇଁ, ତା ଭରସା, ଆଶା ଭରସା। ଯେମିତି ଲାଇଟ୍ ଡେକୋରେସନ ଆମେ ଅତୀତରେ ବି ଏମିତି କରିପାରୁନଥିଲୁ, ଏଥର ଚେଷ୍ଟା କରିଛୁ ଯେତେ ଆକର୍ଷଣୀୟ ଦେବୀଗଡ଼ାକୁ କରିପାରିବୁ।
ଆଉ ଗୋଟେ କଥା, ଆମେ ଯଦି କହିବା 170ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଉଛନ୍ତି ମା ଏବଂ ଆମେ ଯଦି କହିବା ଦେବୀଗଡ଼ରେ କେତୋଟି ମେଢ ପାଖାପାଖି ବିସର୍ଜନ କରିବ, ଆଉ କେଉଁଠି ରହିଛି?
ପାଖାପାଖି ଆମର 12ଟି ଅଛି ଅସ୍ଥାୟୀ ପୋଖରୀ ହେଇଛି। ବିଭିନ୍ନ ଜାଗାରେ ତାର ଆରେଞ୍ଜମେଣ୍ଟ କରାହେଇଛି। ସବୁ ସୁଚାରୁ ରୂପେ ସମ୍ପନ୍ନ କରିବେ, ଯିଏ ଆସ୍ପିରେଣ୍ଟ କରିବେ। ଏଠି ପାଖାପାଖି 120-30 ପଡ଼ିପାରିବ, ଆଉ 50-60 ବାହାରେ ପଡ଼ିବ। ଏସବୁ କଥାକୁ ବିଚାର କରି ଆମେ ପୁରା ପ୍ରସ୍ତୁତ ଅଛୁ। ଆଉ ଯାହା କୁହନ୍ତି ଭସାଣି ଉତ୍ସବରେ ଯେଉଁ ଆବେଗଟା ଥାଏ, ଭାବାବେଗ ଥାଏ, ଏଟା ବେଶୀ ଥାଏ ଏଇ ପ୍ରମୁଖ ଜାଗା ଗୁଡ଼ିକରେ ଦେବୀଗଡ଼ାରେ। ତାକୁ ସବୁକୁ ବିଚାର କରି ଆମେ ସବୁ ବ୍ୟବସ୍ଥା କରିଛୁ। ମହାନଗର ନିଗମ ତାର ମେଜର ଦାୟିତ୍ୱ ହେଉଛି ଏଠିକାର ସଫେଇ ଉପରେ ବା ସ୍ୱଚ୍ଛତା ଉପରେ, ପୁରା କ୍ଲିନ୍ କରି ଆମେ ପୁରା ମାସ ଧରି କାମ ଲାଗିଛୁ। ଲାଇଟ୍ ଆରେଞ୍ଜମେଣ୍ଟ ଦ୍ୱିତୀୟ, ତୃତୀୟ ହେଉଛି ଯେଉଁ ଅସ୍ଥାୟୀ ପୋଖରୀ ହେବ ତାର ପାଣି ସମସ୍ୟା ହେବ। ଏଥର ପ୍ରଥମ ଥର ପାଇଁ ଆମେ ଡିପ୍ ଟ୍ୟୁବ୍ କରିଛୁ, କନେକ୍ସନ୍ କରିଛୁ, ସୁଇଚ୍ ମାରିଲେ ପାଣି ଚାଲିଲା, ଆଉ କିଛି ଅସୁବିଧା ହେବ ନାହିଁ। ସବୁକୁ ବିଚାର କରି ମହାନଗର ନିଗମ ଏ ପ୍ରସ୍ତୁତି ପୂର୍ଣ୍ଣାଙ୍ଗ କରିଛି।
ଶେଷ, ଯୋଉଭଳି ଭାବରେ ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ଗତ ରାତିରୁ ଜାରି ରହିଛି, ଆସନ୍ତାକାଲି ମଧ୍ୟ ଆହୁରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ପାଣିପାଗ ପୂର୍ବାନୁମାନ କରିଛନ୍ତି, ସେ ନେଇ କଣ ବ୍ୟବସ୍ଥା? ଯଦି ବର୍ଷା ଜାରି ରହେ ସମସ୍ୟା ହବ କି?
ଆମେ କିଛି ସମସ୍ୟା ହେବ ନା, ସବୁର ପ୍ରସ୍ତୁତି ନେଇଛି ମହାନଗର ନିଗମ। ତ ପାଣିପାଗ ତ କହିଛି, ମଝିରେ ବି ଯେଉଁ ବର୍ଷା ହେଲା, କହିଲା 200 ମିଲିମିଟର ବର୍ଷା ହେଇଯାଉଛି। ଆମେ ତାକୁ ଆଖି ଆଗରେ ରଖି ସବୁ ବିଚାର କରିକି ଆମେ ପଦକ୍ଷେପ ନେଉଛୁ। କାରଣ କଟକ ଗୋଟେ ଖାଲୁଆ ଜାଗା, ବର୍ଷା ହେଉଛି। ଆମେ 280 ମୋଟର ସହର ଭିତରେ ଦେଇଛୁ, 22ଟି ଭଲଭୋ ପମ୍ପ ଦେଇଛୁ। ଆମେ ଯେହେତୁ ପାଣି ଲିଫ୍ଟିଂ କରିବାକୁ ପଡ଼ିବ, ହଠାତ୍ ବର୍ଷା ହେବ ତ 30-40 ମିନିଟ୍ ଭିତରେ, ୱିଦିନ୍ ଗୋଟିଏ ଘଣ୍ଟା ଭିତରେ ପାଣି ଯେମିତି କ୍ଲିୟର ହେବ, ତାକୁ ଅନୁଧ୍ୟାନ କରି ଆମେ ଗୋଟେ ଅଭିଜ୍ଞତା ଅର୍ଜନ କରି ତାକୁ କରିଛୁ। ଆମେ କଟକ ସହରବାସୀକୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥାରେ ମହାନଗର ନିଗମ ଅଛି।
ଯେମିତି ଶୁଣୁଥିଲେ ମେୟରଙ୍କ ସୂଚନା ଯେ ଗତକାଲି ମାଙ୍କ ମେଲାଣି ପାଇଁ କୌଣସି ସମସ୍ୟା ହେବ ନାହିଁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଆଶା ରଖିବା ଯେ ମା ଯେ ଭଲରେ ଭଲରେ ମାଙ୍କ ମେଲାଣି ପର୍ବ ଅନୁଷ୍ଠିତ ହେଉ ଏବଂ ମା ମଧ୍ୟ ଧରା ପୃଷ୍ଠରୁ ବିଦାୟ ନିଅନ୍ତୁ। କଟକ ଦେବୀଗଡ଼ାରୁ ଚିତ୍ତରଞ୍ଜନ ସାମନ୍ତରାୟ, ନକ୍ଷତ୍ର ନ୍ୟୁଜ୍।